ଜୟ ଜଗନ୍ନାଥ। ବର୍ତ୍ତମାନ ଏ ଯେଉଁ ସଙ୍କଟ ଆସିଛି, ଇଏ କେବଳ ଓଡ଼ିଶା ପାଇଁ ନୁହେଁ, ଇଏ କେବଳ ଭାରତ ପାଇଁ ନୁହେଁ, ଇଏ ସାରା ବିଶ୍ୱ ପାଇଁ। ଆଜି ପ୍ରାରମ୍ଭରୁ ସାକ୍ଷାତ ଜଗନ୍ନାଥ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଯେ ପ୍ରତ୍ୟେକ ବର୍ଷ ମୋର ରଥଯାତ୍ରା ତୁମକୁ କରିବାକୁ ପଡ଼ିବ, ତ ଇଏ ଅଦ୍ୟାବଧି ଆଦିମ କାଳରୁ, ଇଏ ସତ୍ୟ ଯୁଗରୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ତାଙ୍କରି କଥା ଅନୁସାରେ ଇଏ ପରମ୍ପରା ଚାଲି ଆସୁଥିଲା। କେତେକଙ୍କର ପ୍ରଶ୍ନ ଉଠେ ଯେ ବିଗତ ଦିନରେ ରଥଯାତ୍ରା ବନ୍ଦ ଥିଲା। କେବେ ବନ୍ଦ ଥିଲା? 1568 ଖ୍ରୀଷ୍ଟାବ୍ଦରୁ 1735 ପର୍ଯ୍ୟନ୍ତ ରଥଯାତ୍ରା ବନ୍ଦ ଥିଲା 32 ବର୍ଷ ପାଇଁ, ମୁଁ ମାନୁଛି। କିନ୍ତୁ ସେତେବେଳେ କ'ଣ ଥିଲା ପରିସ୍ଥିତି? ସେତେବେଳେ ମୁସଲମାନ ଶାସକ ଥିଲେ। ସେମାନଙ୍କର ପ୍ରକୋପରେ ସେମାନେ ଏ ବିଗ୍ରହକୁ ଖଣ୍ଡିତ କରିବାକୁ ଚାହୁଁଥିଲେ, ମନ୍ଦିରକୁ ଧ୍ୱଂସ କରିବାକୁ ଚାହୁଁଥିଲେ, ତକିକା ପାଖରୁ ଆରମ୍ଭ କରି କଳା ପାହାଡ଼ ପର୍ଯ୍ୟନ୍ତ। ତ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଚିଲିକା ଠାରୁ ଆରମ୍ଭ କରି ଆଠଗଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କୁ ରଖାଯାଇଥିଲା। ତ ସେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ଅନୁପସ୍ଥିତ ଥିଲେ। ତେଣୁ ନା ତାଙ୍କର ସ୍ନାନ ଯାତ୍ରା ହେଇଥିଲା, ନା ସିଏ ଅଣସର ପିଣ୍ଡିରେ ଥିଲେ, ନା ତାଙ୍କର ରଥ ତିଆରି ଥିଲା। ତ ଏସବୁ କିଛି ନଥିଲା। ସେଇ ଦୃଷ୍ଟିରୁ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ତ ମହାପ୍ରଭୁଙ୍କର ଅଣସର ନୀତି ସରିବା ଉପରେ, ସ୍ନାନ ମଣ୍ଡପରେ ପ୍ରଭୁ ସ୍ନାନ କରିଛନ୍ତି। ତ ସବୁ କଲା ପରେ ମହାପ୍ରଭୁ ଯେ ଆଜି ରଥାରୂଢ଼ ହେବେନି, ଇଏ ବଡ଼ ଦୁଃଖ ପରିତାପର ବିଷୟ। ଏଠି କଥା ଉଠୁଛି ରଥଯାତ୍ରା ନୁହେଁ, ରଥ ଟଣା ହଉ, ଯାହାକୁ ଆମର ଆଡ଼ଭୋକେଟ୍ ହରିଶ ସାଲଭେ ସୁନ୍ଦର ଭାବରେ ଉପସ୍ଥାପନ କରିପାରିଲେନି। କାହିଁକି? ସିଏ ରାଜ୍ୟ ସରକାରଙ୍କର ଜଣେ ମାନେ ପ୍ରାୟୋଜିତ ବ୍ୟକ୍ତି ଥିଲେ। ତ ଆଜି ରାଜ୍ୟ ସରକାର ଚାହିଁଥିଲେ ଇଏ ରଥ ଟଣାକୁ କରିପାରିଥାନ୍ତେ। ହରିଶ ସାଲଭେ କେବଳ ପ୍ରକାଶ କଲେ ଯେ 12 ଲକ୍ଷ ଲୋକ ଏକତ୍ରିତ ହୁଅନ୍ତି ରଥଯାତ୍ରାରେ। ଠିକ୍ ଅଛି, ଇଏ ଉତ୍କଳ ଜନସମୁଦାୟ ସମସ୍ତେ ଚାହାନ୍ତି ମହାପ୍ରଭୁ ଆସନ୍ତୁ ରଥରେ ରଥାରୂଢ଼ ହୋଇ, ଆମେ ନ ଯାଉ, ଆମେ ଗଣମାଧ୍ୟମ ପରଦାରେ ଆମେ ଦର୍ଶନ କରିବୁ, କିନ୍ତୁ ପ୍ରଭୁଙ୍କର ରଥ ଟଣା ହଉ। ତାହାକୁ ସିଏ ପ୍ରକାଶ ନ କରିକି ଏକୁ ଏକ ମାନେ ରଙ୍ଗାୟିତ କରିକି ଏ ରଥ ଟଣାକୁ ଏ ବର୍ଷ ବନ୍ଦ କରିଦେଉଛନ୍ତି। ଇଏ ଏକ ଦୁଃଖ ପରିତାପର ବିଷୟ, ଯାହାକି ବିଶ୍ୱ ଇତିହାସରେ ପ୍ରଥମ। ଆଜି ଯଦି ଏହା ହେଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଆଗାମୀ ପିଢ଼ି କୌଣସି ଯଦି ଅସୁବିଧା ଆସେ, ଯେ ଚିନ୍ତା କରିବେ 2020 ମସିହାରେ ରଥ ଟଣା ମଧ୍ୟ ହେଇନଥିଲା। ତେଣୁ ଇଏ ଏକ ଦୁଃଖ ପରିତାପର ବିଷୟ। ଦ୍ୱିତୀୟ କଥା, କରୋନା। ବିଗତ 2 ମାସ ତଳେ ଯେତେବେଳେ କରୋନାର ପ୍ରକୋପ କମ୍ ଥିଲା, ସେତେବେଳେ ଲକଡାଉନ୍ ହେଉଥିଲା, ସଟଡାଉନ୍ ହେଉଥିଲା, ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ଏସବୁ ଯାବତୀୟ ଜିନିଷ ହେଉଥିଲା। କିନ୍ତୁ ଦେଖାଗଲା ଓଡ଼ିଶା ବା ଭାରତବର୍ଷର ଯେଉଁ ଅର୍ଥନୈତିକ ସ୍ଥିତି ଭୁଷୁଡ଼ି ପଡ଼ୁଛି। ସେଥିପାଇଁ ଆଜି ସରକାର, ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ଇଏ କରୋନା କଟକଣାକୁ ଧୀରେ ଧୀରେ ଉଠେଇ ଦେଲା। ଆଉ ବର୍ତ୍ତମାନ କରୋନାର ପ୍ରକୋପ ଅନେକ ବଢ଼ିଯାଇଛି, କିନ୍ତୁ କାହା ପାଇଁ ନିୟମ ମଧ୍ୟ ସ୍ଥିର ନାହିଁ, ସମସ୍ତଙ୍କ ପାଇଁ ନିୟମ କୋହଳ ହେଇଯାଇଛି। ଏବେ ନେତାମାନେ, ରାଜନେତାମାନେ ସେମାନେ କରୁଛନ୍ତି ମିଟିଂ, ସଭା କରୁଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ପାଇଁ ଯଦି ପୁରୀରେ 30,000 ଲୋକ ଏକତ୍ରିତ ହେଇପାରନ୍ତି, ଯଦି ସମସ୍ତେ ଏସବୁ କରୋନା କଟକଣା ସତ୍ତ୍ୱେ ସଂଘବଦ୍ଧ ନିରୋଧ ହୋଇ ସମସ୍ତେ ଯଦି କରିପାରନ୍ତି, ତାହେଲେ ରଥଯାତ୍ରା କାହିଁକି ହେବନି? ଦ୍ୱିତୀୟ କଥା, ତ ଏଇ ଯେଉଁ ରଥ ତିଆରି ହେଲା, ପ୍ରଥମେ ସରକାର ମନା କଲେନି, କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ ଛାଡ଼ିଥିଲେ। ସରକାର ସେତେବେଳେ ମନେ କଲେନି, ଏକୁ ଗୋଟେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ଯଦି ସେତେବେଳେ ମନା କରିଥାନ୍ତେ, ଲୋକମାନଙ୍କର ଭାବାବେଗକୁ ଆଘାତ ହେଇଥାନ୍ତା, ଲୋକମାନେ ସେତେବେଳେ ତେଜି ଉଠିଥାନ୍ତେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ସେତେବେଳେ ଏକୁ ରୋକି ହେଇନଥାନ୍ତା। ଆଉ 4 ଦିନ, ମାତ୍ର 4ଟି ଦିନ ଅଛି, ବର୍ତ୍ତମାନ ବନ୍ଦ କରିଦେବେ, ବର୍ତ୍ତମାନ କିଛି କୁଆଡ଼ୁ କରାଯାଇପାରିବନି। High court, supreme court, supreme court ପର୍ଯ୍ୟନ୍ତ କଥା କାହିଁକି ଯିବ? ଜଗନ୍ନାଥ ସୁପ୍ରିମକୋର୍ଟ ଉର୍ଦ୍ଧ୍ୱରେ, ଜଗନ୍ନାଥଙ୍କର ନୀତିକାନ୍ତି ସୁପ୍ରିମକୋର୍ଟ ଉର୍ଦ୍ଧ୍ୱରେ। ମୁଁ ମାନୁଛି ଲୋକ ସେଠି ଏକତ୍ରିତ ହେଇନପାରନ୍ତି, କିନ୍ତୁ ଜଗନ୍ନାଥଙ୍କର ଆଜି ଯେଉଁ ରଥାରୂଢ଼ ହେବେନି, ସୁପ୍ରିମକୋର୍ଟ ଏକୁ କ'ଣ ମନା କରିପାରିବେ? କାଲି ସୁପ୍ରିମକୋର୍ଟ କହିବେ ଜଗନ୍ନାଥଙ୍କର 60 ପଉଟି ଭୋଗ ଲାଗିବନି, ଇଏ କ'ଣ ସମ୍ଭବ? କାଲି କହିବେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେବନି, ଇଏ ସମ୍ଭବ? କାଲି କହିବେ ଶ୍ରୀମନ୍ଦିରକୁ କେହି ଯିବେନି, ଇଏ କ'ଣ ସମ୍ଭବ? କାଲି କହିବେ ପୂଜା ବନ୍ଦ କରିଦିଆଯିବ, ଇଏ କ'ଣ ସମ୍ଭବ? ଜଗନ୍ନାଥ ସବୁଠୁ ଉର୍ଦ୍ଧ୍ୱରେ। ତେଣୁ ମୁଁ ସ୍ୱାଗତ କରୁଛି ତାଙ୍କର ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ। ସେ ଯେଉଁ କହୁଛନ୍ତି ରଥଯାତ୍ରା ହେବନି, ତେଣୁ ଏକୁ ବିଚାର କରାଯାଉ, ରଥଯାତ୍ରା ନ ହଉ କିନ୍ତୁ ରଥ ଟଣା ହଉ। ତ ସମସ୍ତ ଇଏ ଜଗନ୍ନାଥ ପ୍ରେମୀ, ସମସ୍ତ ପଣ୍ଡାୟତ, ସେବାୟତ, ସମସ୍ତ ସାଧୁ ସମାଜକୁ ମୁଇଁ ଆମନ୍ତ୍ରଣ କରୁଛି, ତ ସମସ୍ତେ ଏଥିପ୍ରତି ନିଜର କୋହ ପ୍ରକାଶ କରନ୍ତୁ। ଆଉ ଯଦି କିଛି ହେଉଛି ତାହେଲେ ସମସ୍ତେ ଏକତ୍ରିତ ହେଇକି ଜଗନ୍ନାଥ ରଥକୁ ଟାଣି ନେବା। ଆମର ଉଦ୍ଦେଶ୍ୟ ଜଗନ୍ନାଥଙ୍କ ରଥ ଟଣାଯାଉ, ଜଗନ୍ନାଥ ଯାତ୍ରା ନ ହଉ, ରଥ ଯାତ୍ରା ନ ହଉ, ରଥ ଟଣା ହଉ। ତେଣୁ ଏଇ ଯେଉଁ ସୁପ୍ରିମକୋର୍ଟ ଦେଇଛନ୍ତି ରଥ ଯାତ୍ରା ନ ହଉ, ରଥ ଟଣା ହଉ। ଆହୁରି ଗୋଟିଏ କଥା ଯଦି କହିବାକୁ ଯିବା, ତ ଏଇ ଯେଉଁ ପ୍ରାସଙ୍ଗିକତା, ଇଏ ଓଡ଼ିଶାର ଲୋକ, ଇଏ ଓଡ଼ିଶାର ଜନମାନସକୁ, ଓଡ଼ିଶାକୁ, ଉତ୍କଳକୁ ସାରା ବିଶ୍ୱ ଜାଣେ କେବଳ ରଥଯାତ୍ରା ପାଇଁ। ଇଏ ହେଉଛି ଐତିହ୍ୟ, ଇଏ ହେଉଛି ପରମ୍ପରା। ଇଏ ପରମ୍ପରାକୁ ଭଗ୍ନ କରିବାର କାହାର ଶକ୍ତି ଅଛି? ଆମେମାନେ ଯିବାନି କରୋନା ଭୟରେ, ଠିକ୍ ଅଛି, ଆମେମାନେ ସମସ୍ତେ ରହିବା। ଆଜି ଯେଉଁମାନେ ମହାରଣା ଭାଇମାନେ ଏତେ କଷ୍ଟ କରିକି 10 ଦିନ 12 ଦିନ ପରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି, ତଥାପି ସେମାନେ 4 ଦିନ ପୂର୍ବରୁ ରଥ କାର୍ଯ୍ୟ ସମାପ୍ତ କରିଛନ୍ତି। ସେମାନେ ନିଜ ପରିବାରକୁ ଦେଖିନାହାନ୍ତି, ସେମାନେ ସଙ୍ଗରୋଧ ହେଇ ଅଛନ୍ତି, ସମସ୍ତଙ୍କର କରୋନା ଟେଷ୍ଟ ହେଇଛି। ଏହା ସତ୍ତ୍ୱେ ରଥ ବନ୍ଦ କରିବାର କ'ଣ କାରଣ ଅଛି? ତ ହେ ଜନମାନସ, ଏଭଳି ମଧ୍ୟ 1866 ମସିହାରେ ମଧ୍ୟ ହେଇଥିଲା ଗୋଟେ ନଅଙ୍କ ଦୁର୍ଭିକ୍ଷ। ସେତେବେଳେ ସମସ୍ତେ ମାନେ ଉତ୍କଳର ପ୍ରାୟତଃ ବ୍ୟକ୍ତି ଆସି ପୁରୀରେ ଅବସ୍ଥାନ କରିବାକୁ ଲାଗିଲେ। ମରିବା ତ ପୁରୀରେ ମରିବା, ଶ୍ରୀକ୍ଷେତ୍ରରେ ମରିବା। କିନ୍ତୁ ସେତେବେଳେ ଯେଉଁ ଇଂରେଜ ସରକାର ଶାସନ ଥିଲା, ତ ଇଂରେଜ ସରକାର କହିଲେ ଯେ ଯେଉଁ ଜଗନ୍ନାଥଙ୍କର 60 ପଉଟି ଭୋଗ ଲାଗୁଛି 13 କୁଇଣ୍ଟାଲ ଚାଉଳ, ସେଇ 13 କୁଇଣ୍ଟାଲ ଚାଉଳକୁ ଲୋକଙ୍କ ଭିତରେ ବାଣ୍ଟି ଦିଆଯାଉ, ତ ଲୋକମାନେ ବଞ୍ଚିଯିବେ। ଇଏ କାଠ ଗଣ୍ଡିକୁ ଦେଇକି ଲାଭ କ'ଣ? ଲୋକଙ୍କୁ ଯେତେବେଳେ ପଚରାଗଲା, ଗଜପତି କହିଲେ ଲୋକଙ୍କୁ ପଚରାଯାଉ। ଲୋକଙ୍କ ଭିତରେ କୋହ ଆସିଲା, ମା ଭଉଣୀ ସମସ୍ତେ। ତା ଭିତରେ ଜଣେ ବୃଦ୍ଧା ବୁଢ଼ୀଟିଏ ମାଟିଏ କହୁଛି, କୋହଭରା କଣ୍ଠରେ କହୁଛି, ମୋ ଜଗା ପାଖରେ ଲାଗିଲେ ଆମେ ସେଇଥିରେ ଖୁସି, ଆମେ ନ ଖାଉ, ଆମେ ଉପାସରେ ମରିଯାଉ, କିନ୍ତୁ ମୋ ଜଗା ପାଖରେ ଭୋଗ ଲାଗୁ। ତ ଇଏ ଉତ୍କଳ ଜାତିର ପ୍ରାଣ କାହିଁ? ସେ ପ୍ରାଣ କ'ଣ ଚାଲିଗଲା? ସେ ଭାବନା ଚାଲିଗଲା? ସେତେବେଳେ ମୁସଲମାନ ଶାସକ ଥିଲେ, ତ ସେତେବେଳେ ବନ୍ଦ ଥିଲା। ବର୍ତ୍ତମାନ କ'ଣ ଶାସନ ମୁସଲମାନ ହେଇଯାଇଛି? ୟା ପରେ କ'ଣ ବର୍ତ୍ତମାନ ସମସ୍ତ ନୀତିକାନ୍ତି ଭୁଷୁଡ଼ି ପଡ଼ିବ? ଇଏ ମୋର ପ୍ରଶ୍ନ। ତେଣୁ ଯଦି ଆମେ ଏହାକୁ ସମସ୍ତେ ଦୃଢ଼ ମାନେ ବିରୋଧ କରିବା, ବିରୋଧ ତ କରିପାରିବାନି ନ୍ୟାୟକୁ, ତେଣୁ ଆମ ଭିତରେ ଚେତନା ଆସିବା ଦରକାର। ଆମେ ସୁପ୍ରିମକୋର୍ଟକୁ ତାଙ୍କ ପାଖରେ ଆମେ ଅନୁନୟ ବିନୟ କରିବା, ସେ ତାଙ୍କ ରାୟକୁ ପରିବର୍ତ୍ତନ କରନ୍ତୁ। ଆଉ ଯଦି କିଛି ନ ହେଉଛି, ତାହେଲେ ଆମେ ଦରକାର ପଡ଼ିଲେ ସେବାୟତମାନଙ୍କୁ ଅତି ବିନମ୍ର ଅନୁରୋଧ କରିବା, ସେବାୟତମାନେ ଜଗନ୍ନାଥଙ୍କୁ ନେଇ ରଥାରୂଢ଼ କରନ୍ତୁ, ବିନା ଭକ୍ତରେ ମହାପ୍ରଭୁ ଯାଇ ଗୁଣ୍ଡିଚାରେ ପ୍ରବେଶ କରନ୍ତୁ। ଏତିକି ହେଉଛି ଅଳି, ଏତିକି ପ୍ରାର୍ଥନା। ନହେଲେ ପରମ୍ପରା ଭଗ୍ନ ହେଲେ ଇଏ ସାରା ଜଗତ ପାଇଁ ବିପତ୍ତି, ଇଏ ସାରା ଜଗତ ଧ୍ୱଂସାଭିମୁଖୀ, ଏଥିରେ କୌଣସି ଅନିୟମିତତା ନାହିଁ। ତ ଦ୍ୱିତୀୟ କଥା, ଆଜି ଯଦି ଜଗନ୍ନାଥ ନ ଯାଉଛନ୍ତି, ଆଜି ଯେଉଁ ଅଣସର ପିଣ୍ଡିରେ ଅଛନ୍ତି, ବର୍ଷଟିଏ ସେଇଠି ରହିବାକୁ ପଡ଼ିବ। ରଥଯାତ୍ରା ନହେଲେ ପ୍ରଭୁ ମୋର ବିଜେ କରିପାରିବେନି। ଇଏ କେଡ଼େ ବଡ଼ ଦୁଃଖର ବିଷୟ। ବର୍ଷେ କ'ଣ ଅଣସର ପିଣ୍ଡିରେ ରହିବେ? ଆଜି ଜଗନ୍ନାଥ କେବଳ ହିନ୍ଦୁମାନଙ୍କର ଦେବତା ନୁହେଁ। ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଲେ ସମସ୍ତ ଜାତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାହା କ'ଣ ରହିବନି? ତେଣୁ ସମସ୍ତଙ୍କୁ, ସମସ୍ତେ କୋହଭରା କଣ୍ଠରେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ଏହାକୁ କହିବାନି ଯେ ଇଏ ଜଗନ୍ନାଥଙ୍କର ଇଚ୍ଛା ନାଇଁ, ଇଏ ଜଗନ୍ନାଥଙ୍କର ଇଚ୍ଛା ନୁହେଁ। ଯଦି ଜଗନ୍ନାଥଙ୍କର ଇଚ୍ଛା, ତାହେଲେ କରୋନା ଯେଉଁ କରୋନା ମହାମାରୀ ହେଇଛି, ତାହେଲେ ଆମେ ଏତେ ପ୍ରିକସନ୍ କାହିଁକି ନେଉଛନ୍ତି? ଆମେ ଏତେ ଭ୍ୟାକ୍ସିନ୍ ପାଇଁ ବଡ଼ ଚିନ୍ତିତ ଅଛନ୍ତି, ସଙ୍ଗରୋଧ ଏଗୁଡ଼ିକ କାହିଁକି କରୁଛନ୍ତି? ତାହେଲେ ଜଗନ୍ନାଥଙ୍କ ଇଚ୍ଛା ଉପରେ ଛାଡ଼ିଦେବା, ସେତେବେଳକୁ ଛାଡ଼ୁନାହାନ୍ତି। ଏଗୁଡ଼ା ଗୋଟେ ଦୁର୍ବଳ ମାନସିକତା। ତେଣୁ ଯେଉଁମାନଙ୍କର ଏଭଳି ଦୁର୍ବଳ ମାନସିକତା ହେଉଛି, ସେମାନେ ମାନସିକତାକୁ ଦୃଢ଼ କରନ୍ତୁ। ଆଉ ଏହାକୁ ଯେକୌଣସି ଉପାୟରେ ପ୍ରତିବାଦ କରନ୍ତୁ, ଲୋକଙ୍କ ଭିତରେ ଜନଜାଗରଣ କରନ୍ତୁ, ଯେଭଳି ଆମର ଆଉ ସୁପ୍ରିମକୋର୍ଟ ପାଖରେ ବିନୟ କରନ୍ତୁ, ଯେଉଁଭଳି ଆମର ଜଗନ୍ନାଥ ରଥରେ ବସନ୍ତୁ, ଆମେ ନ ଯାଉ, ରଥ ଟଣା ହଉ, ଯେକୌଣସି ଉପାୟରେ ରଥ ଗଡ଼ୁ, କାରଣ ପରମ୍ପରା ଖଣ୍ଡିତ ନ ହଉ। ପରମ୍ପରା ଖଣ୍ଡିତ ହେଲେ ଇଏ ସମାଜ ପ୍ରତି ବଡ଼ ବିପତ୍ତି, ବଡ଼ ବିପତ୍ତି। ତେଣୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଏକତ୍ରିତ ହୁଅନ୍ତୁ, ସମସ୍ତେ ପ୍ରଭୁଙ୍କୁ କିଭଳି ନେବା ସେଇ ହିସାବରେ ମିନତି କରନ୍ତୁ। ସୁପ୍ରିମକୋର୍ଟ ତାଙ୍କ ରାୟକୁ ପୁନର୍ବିଚାର କରନ୍ତୁ।